କୁମ୍ଭାର ସମାଜକୁ ପୁନଃ ଅନୁସୂଚିତ ଜାତି ମାନ୍ୟତା ପ୍ରଦାନ, 60 ବର୍ଷୀୟ ବା ତଦୁର୍ଦ୍ଧ୍ୱ ବ୍ୟକ୍ତିଙ୍କୁ କୁଶଳୀ କାରିଗରୀ ଭତ୍ତା ପ୍ରଦାନ, ମାଟିକଳା ବୋର୍ଡ ଗଠନ ସହିତ ପ୍ରତ୍ୟେକ ପଞ୍ଚାୟତରେ କୁମ୍ଭାର ଗୃହ ନିର୍ମାଣ ଏବଂ କୁମ୍ଭାରମାନଙ୍କୁ ଜାଳେଣୀ କାଠର ରୟାଲିଟି ପ୍ରଦାନ ଆଦି ଦାବି ନେଇ କୁସୁମୀ ବ୍ଲକ ଅନ୍ତର୍ଗତ କାଦୁଆଣୀ ଗାଁରେ ମୟୂରଭଞ୍ଜ କୁମ୍ଭାର ସମାଜର ଏକ ସମ୍ମିଳନୀ ଓ ବନ୍ଧୁ ମିଳନ 2022 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାସୁଦେବ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ଭୀମଚରଣ ରାମ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବରେ କୁମ୍ଭାର ସମାଜର ସଂଯୋଜକ ମହେନ୍ଦ୍ରନାଥ ବେହେରା, ଉପସଭାପତି ହୀରାଲାଲ ନାୟକ, ବକ୍ସି ଜଗବନ୍ଧୁ ପାଲ, ନରେଶ ଚନ୍ଦ୍ର ବେହେରା, ଲାଲମୋହନ ବେହେରା, ଜିଲ୍ଲା ସଭାନେତ୍ରୀ ସୁଶୀଳା ବେହେରା, ରେବତୀ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ସମୁଦାୟ ଭାରତବର୍ଷରେ 40% କୁମ୍ଭାର ସମ୍ପ୍ରଦାୟ ଲୋକେ ବସବାସ କରୁଥିବା ବେଳେ ଅତୀତରୁ କୁମ୍ଭାର ସମାଜର ସ୍ୱତନ୍ତ୍ର ପରିଚୟ ରହିଆସିଛି। 1976 ମସିହା ପର୍ଯ୍ୟନ୍ତ କୁମ୍ଭାର ସମାଜର ଲୋକେ ଅନୁସୂଚିତ ଜାତି ମାନ୍ୟତା ପାଇ ସବୁକିଛି ସୁବିଧା ପାଉଥିଲେ। ପରେ ସରକାର ଏହାକୁ 1976 ମସିହାରେ ଉଚ୍ଛେଦ କରିଦେଇଛନ୍ତି।
ମୁଁ ବକ୍ସି ଜଗବନ୍ଧୁ ପାଲ, ଆଡ଼ଭାଇଜର, ମୟୂରଭଞ୍ଜ କୁମ୍ଭାର ମହାସମ୍ମିଳନୀ, କୁମ୍ଭାର ସମାଜ। ଆଜି କୁମ୍ଭାରମାନଙ୍କର ଏହା ଆରମ୍ଭ ହୋଇଛି ଋଣ ଅହଙ୍କାର। ଆଜି ଦୀର୍ଘ ଦଶନ୍ଧି ହେଲା ଆମେ କୁମ୍ଭାରମାନଙ୍କର ନ୍ୟାଯ୍ୟ ଦାବି ପାଇଁ ବିଭିନ୍ନ ସ୍ଥାନରେ କୁମ୍ଭାର ଭାଇ ଭଉଣୀମାନଙ୍କୁ ନେଇ ଆମେ ଏକତ୍ରିତ ହେଉଛୁ ଏବଂ କ୍ରାନ୍ତିକାରୀ ବିପ୍ଳବମୟ ସରକାରଙ୍କ ପାଇଁ ଆମେ ସଜବାଜ ହେଇଛୁ। କୁମ୍ଭାରମାନଙ୍କର ଦାବି ଆପଣମାନେ ଜାଣିଥିବେ, 1950 ମସିହା ଠାରୁ, ସମ୍ବିଧାନ ଆରମ୍ଭ ହେଲା ଦିନଠାରୁ 1976 ମସିହା ପର୍ଯ୍ୟନ୍ତ କୁମ୍ଭାରମାନଙ୍କୁ ହରିଜନର ମାନ୍ୟତା ଦିଆଯାଇଥିଲା। ଆଜି କୁମ୍ଭାରମାନଙ୍କର ହରିଜନ ମାନ୍ୟତା ସରକାର ଉଠାଇ ଦେଇଛନ୍ତି। ଆଜି ଶତକଡ଼ା 70 ଭାଗ କୁମ୍ଭାର ଯେଉଁମାନେ କି ମାଟି ପାତ୍ର ଉପରେ ନିର୍ଭର କରୁଥିଲେ, ଆଜି ସେ ମାଟି ପାତ୍ର ଆଜି ନାହିଁ। ଆଜି ଆପଣଙ୍କର ପ୍ଲାଷ୍ଟିକ୍ ଧାତୁ, ପ୍ଲାଷ୍ଟିକ୍, ଆଲୁମିନିୟମ ଏଇସବୁ ଜିନିଷର ପାତ୍ର ଆଜି ଲୋକ ବ୍ୟବହାର କଲେଣି 90 ଭାଗ। ଆଜି କୁମ୍ଭାରମାନେ ଆପଣଙ୍କର ନିଃସହାୟ ଅବସ୍ଥାରେ ଅଛନ୍ତି। ଆଜି ବାହାର ଦେଶକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ଆଜି କୁମ୍ଭାରମାନଙ୍କର ପେଟ ପାଉଣା, ଆଜି ତାଙ୍କର ଯେଉଁ ଜୀବିକା ଥିଲା, ଜୀବିକା ଆଜି ନାହିଁ, ସର୍ବେ ହରାଇ ଯାଇଛନ୍ତି ସେମାନେ। ତେଣୁକରି ଆଜି କୁମ୍ଭାର ସମାଜ ଭାରତୀୟ ସମାଜରେ ଆପଣମାନେ ଦେଖିବେ ବହୁତ ଦଳିତ ସମାଜ ଭାବରେ ସେମାନେ ଆଜି ଛିଡ଼ା ହେଇ ରହିଛନ୍ତି। ଆଜି ସେମାନେ ତ୍ରାହି ତ୍ରାହି ଡାକ ଦେଉଛନ୍ତି ଯେ ଆମର ସରକାର, ରାଜ୍ୟ ସରକାର ହେଉ ବା କେନ୍ଦ୍ର ସରକାର ହୁଅନ୍ତୁ, ଯେ ଏଇ କୁମ୍ଭାର ସମାଜମାନଙ୍କର କମ୍ ସେ କମ୍ ଦାବି ଟିକେ ଶୁଣନ୍ତୁ। ଆଜି ଏଇ କୌଳିକ ମାନେ ବ୍ୟବସ୍ଥା କେମିତି ପୁନଃପ୍ରଚଳନ ହେଇପାରିବ, ଯେଉଁମାନେ କୁମ୍ଭାର କାମ କରୁଛନ୍ତି ତାଙ୍କୁ କେମିତି ମାନେ ଆପଣଙ୍କର କୌଳିକ ଭତ୍ତା ବା ଆପଣଙ୍କର କଳାକାର ଭତ୍ତା ସେମାନଙ୍କୁ ଦିଆଯାଉ ଏବଂ କୁମ୍ଭାରମାନଙ୍କୁ ସରକାରଙ୍କ ମାଧ୍ୟମରେ ଉତ୍ସାହିତ କରାଯାଉ, ବିଭିନ୍ନ ଯୋଜନା ସେମାନଙ୍କୁ ଦିଆଯାଉ, ସେମାନେ କେମିତି ସମାଜର ମୁଖ୍ୟ ସ୍ରୋତକୁ ଆସିପାରିବେ। ଏବଂ ଆପଣମାନଙ୍କୁ ମୁଁ ଏଇ ଟିଭି ମାଧ୍ୟମରେ ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେବି ଯେ ସମଗ୍ର ମାନବ ସମାଜକୁ ୟାର ବାର୍ତ୍ତା ଦେବେ। ଧନ୍ୟବାଦ।
ମୋର ନାମ ମହେନ୍ଦ୍ରନାଥ ବେହେରା, କୁମ୍ଭାର ସମାଜ ଆବାହକ। ମୋତେ ସମସ୍ତେ ପ୍ରାୟ ଜାଣନ୍ତି ଗୁଗୁଲ୍ ମିଟ୍ ଭାଇ ବୋଲି। ମୁଁ ସମସ୍ତ ଗୁଗୁଲ୍ ମିଟ୍ ମାଧ୍ୟମରେ ଓଡ଼ିଶାର ସମସ୍ତ କୋଣେ ଅନୁକୋଣେ ଥିବା କୁମ୍ଭାର ଭାଇମାନଙ୍କୁ ସଂଗଠିତ କରିବାର ମୋର ଧର୍ମ ଥିଲା। ତେଣୁ ଏ କୁମ୍ଭାର ସମାଜ ଆଜି ଯେଉଁ ତଳିତଳାନ୍ତ ଅବସ୍ଥାରେ ରହିଛି, ସେମାନଙ୍କର ପୁନରୁଦ୍ଧାର ପାଇଁ ମୁଁ ଅହରହ ପ୍ରଚେଷ୍ଟା କରୁଛି। ତେଣୁ ଏ କୁମ୍ଭାର ଜାତି 1950 ମସିହାରୁ ଯେଉଁ ସାମ୍ବିଧାନିକ ମୌଳିକ ଅଧିକାର ଥିଲା, ତାହା ବର୍ତ୍ତମାନ ଉଚ୍ଛେଦ ହେଇଛି। ତେଣୁ ଏହାର ପୁନରାବୃତ୍ତି ପାଇଁ, ପୁନରୁଦ୍ଧାର ପାଇଁ ମୁଁ ସମସ୍ତ କୁମ୍ଭାର ଭାଇମାନଙ୍କୁ ଏକଜୁଟ କରୁଛି। ଯଦି ଏହାର ପ୍ରତିକାର ସରକାର ନ କରନ୍ତି, କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର, ତାହେଲେ ଗଣ ଆନ୍ଦୋଳନ ହେବ, ଏଥିରେ ତିଳେ ମାତ୍ର ଭୁଲ ନାହିଁ।
ମୁଁ କୁମ୍ଭାର ସମାଜର ମହିଳା ମୋର୍ଚ୍ଚାର ପ୍ରେସିଡେଣ୍ଟ ଅଛି। ଆଉ ମୁଁ ଚାହୁଁଛି ମୋ କୁମ୍ଭାର ସମାଜର ଯେଉଁ ଭାଇ ଭଉଣୀମାନେ ଯେଉଁ ଦାଦନ ଖଟିବା ପାଇଁ ଯାଉଛନ୍ତି, ଆମ କୌଳିକ ବୃତ୍ତି ବନ୍ଦ କରିଦେଲେ, ପ୍ଲାଷ୍ଟିକ୍ ଜିନିଷ ଯେଉଁ ଗଢ଼ୁଛନ୍ତି ସେସବୁରେ ସରକାର ଯେଉଁ ବନ୍ଦ କରିଦେଇଛନ୍ତି, ସବୁ ପାଇଁ ମୁଁ ମୋ ଭଉଣୀମାନଙ୍କୁ କହୁଛି ଯେ କୁମ୍ଭାର ସମାଜର ତାଙ୍କର କଳାକାର ଭତ୍ତା ସେମାନଙ୍କୁ ଦିଆହେଉ। ଆଉ ଚାହୁଁଛି ଯେ ଆମ ଦାବି ପୂରଣ ହେଉ। ଆମ ଦାବି ପୂର୍ବ ଜନମାନ ଯେଉଁ ସବୁ ହରିଜନ ଥିଲା ଏସି, ତାହା ଆମର ପୂରଣ କରାଯାଉ। ଆଉ ଯେଉଁ ଭଉଣୀମାନେ ଯେଉଁ ଆମର ଅଛନ୍ତି, ତାଙ୍କୁ କଳାକାର ଭତ୍ତା ତାଙ୍କୁ ବି ଦିଆହେଉ। ନାରୀମାନଙ୍କୁ ଆମର ଏପର୍ଯ୍ୟନ୍ତ ସରକାର କିଛି ମାନ୍ୟତା ଦେଇନାହାନ୍ତି। କୁମ୍ଭାର ସମାଜ ଆମକୁ କ'ଣ ଗୋଟେ ସରକାର ଆଜି ପର୍ଯ୍ୟନ୍ତ ଆମକୁ ଚିହ୍ନି ନାହାନ୍ତି। ଆମର ସେ ମାନ୍ୟତା ଦିଆହେଉ। ଆଉ କୁମ୍ଭାର ସମାଜର ଭଉଣୀ ଭାଇମାନଙ୍କୁ ଆମର ବି କିଛି କ୍ଷମତା ଅଛି ବୋଲି ସରକାରଙ୍କ ପାଖକୁ ଏ ଦାବି ଆମର ପହଞ୍ଚେଇବା ନିହାତି ଦରକାର।
କୁମ୍ଭାର ସମାଜର ଲୋକେ ପୁନଃ ଅନୁସୂଚିତ ମାନ୍ୟତା ପାଇଁ ଦାବି କରୁଛନ୍ତି, ହେଲେ ସରକାର ଏହାକୁ ଅଣଦେଖା କରୁଛନ୍ତି। ତେବେ କୁମ୍ଭାର ସମାଜ ପ୍ରତି ସରକାରଙ୍କ ଉଦାସୀନତା କାରଣରୁ ଏବେ ମଧ୍ୟ କୁମ୍ଭାର ସମ୍ପ୍ରଦାୟର ଲୋକେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରୁନାହାନ୍ତି ବୋଲି ମଞ୍ଚାସୀନ ଅତିଥିମାନେ ବକ୍ତବ୍ୟ ରଖିଥିଲେ।
ତେଣୁ ଆଗାମୀ ଦିନରେ ସରକାରଙ୍କ ନିକଟରେ ନିଜର ହକ୍ ସାବ୍ୟସ୍ତ କରି କୁମ୍ଭାର ସମାଜର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସମସ୍ତଙ୍କୁ ଏକତ୍ରିତ କରିବା ପାଇଁ ବକ୍ତାମାନେ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମରେ ମନୋହର ବେହେରା, ସୁରେଶ ବେହେରା, ଜୟହରି ବେହେରା, ପୀତାମ୍ବର ବେହେରା, ଅଭିମନ୍ୟୁ ବେହେରା, ସନ୍ତୋଷ ବେହେରା, ଉପେନ୍ଦ୍ର ବେହେରା ଓ ରମେଶ ବେହେରାଙ୍କ ସମେତ କାଦୁଆଣୀ ଗ୍ରାମ ଓ ଆଖପାଖ ଗାଁର କୁମ୍ଭାର ସମାଜର ଶତାଧିକ ଜନସାଧାରଣ ଏଥିରେ ଉପସ୍ଥିତ ଥିଲେ। ଆଗକୁ କୁମ୍ଭାର ସମାଜର ନ୍ୟାଯ୍ୟ ଦାବି ପ୍ରତି ସରକାର ଉଚିତ ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ କୁମ୍ଭାର ସମାଜ ଆନ୍ଦୋଳନକୁ ଆପଣେଇବ ବୋଲି ଜିଲ୍ଲା ସଂଯୋଜକ ମହେନ୍ଦ୍ରନାଥ ବେହେରା କହିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।